ଆଜି ଫ୍ରେଣ୍ଡସ୍, ଯୋଉ ମାନେ ଏକ୍ସପ୍ରେସନଟା ନେବାକୁ ଅଛି, ଦେଖନ୍ତୁ ଗାଇସ୍, ସବୁବେଳେ ସମସ୍ତଙ୍କ କମ୍ପ୍ଲେନ ହଉଛି, ସାର୍ ଆପଣ କହୁଛନ୍ତି ଗୋଟେ ସ୍ପିକିଂ ପାର୍ଟନର ଖୋଜନ୍ତୁ, ସାର୍ ପାର୍ଟନର ମିଳୁନାହାନ୍ତି। ଘରେ ଏକୁଟିଆ ବସି ଆପଣ କିପରି ପ୍ରାକ୍ଟିସ କରିବେ? ଦେଖନ୍ତୁ ଗାଇସ୍, କନସେପ୍ଟ କ'ଣ? How do you have to, ଗୋଟିଏ ପେପରରେ ଲେଖିଦିଅନ୍ତୁ how do you have to, କିଛି ଭର୍ବସ୍ ଲେଖିଦିଅନ୍ତୁ, write, read, speak, watch, play, ତାପରେ କ'ଣ ହେଲା sir? Fly, teach, study, learn. ତାପରେ ଗୋଟିଏ ଗୋଟିଏ ସେଣ୍ଟେନ୍ସ ତିଆରି କରନ୍ତୁ। How do you have to read the book? ତାମାନେ କ'ଣ ହେଲା? କିପରି ଆପଣଙ୍କୁ ବହି ପଢିବାକୁ ପଡିବ? ନିଜେ ଆନ୍ସର ଦିଅନ୍ତୁ। I have to read the book myself. How do you have to play cricket? I have to play cricket with my friends. ତା ମାନେ କୋଶ୍ଚିନ୍ଟି ପଚାରନ୍ତୁ, ଯେମିତି ତୁଷାର ସାର୍ ପଚାରୁଛନ୍ତି, ମୁଁ ଆନ୍ସର ଦଉଛି, ସେମିତି ଆପଣ ପଚାରନ୍ତୁ, ନିଜେ ନିଜେ ଆନ୍ସର ଦିଅନ୍ତୁ। ଦେଖନ୍ତୁ ଗାଇସ୍, ମଜା ଆସିବ, ଇଣ୍ଟରେଷ୍ଟିଂ ଲାଗିବ। ଓକେ, ହଁ, ମୁଁ ଏଡିଟିଂ କଲାବେଳେ ଟିକେ ଆଗ ପଛ ଏଡିଟିଂ କରୁଛି। ଆପଣଙ୍କୁ ଏଡିଟିଂ କରିବାକୁ କହୁନି, ଆପଣ କୋଶ୍ଚିନ୍ଟା ପଚାରନ୍ତୁ, ତାପରେ ଆପଣ ଏପଟକୁ ଆସନ୍ତୁ, କୋଶ୍ଚିନ୍ ପଚାରନ୍ତୁ, ସେପଟକୁ ପଚାରିକି ଆନ୍ସର ଦିଅନ୍ତୁ। ତା ମାନେ ଆପଣ ନିଜେ ପଚାରି ଦିଅନ୍ତୁ, ହାତଟାକୁ ଏପଟେ ରଖନ୍ତୁ। How do you have to speak English? ଏପଟେ I have to speak English fluently. How do you have to do the conversation? I have to do the conversation properly. How do you have to go to market? I have to go to market on my bike. How do you have to, ମାନେ ଏପଟେ ହାତରେ ପଚାରନ୍ତୁ, ଏପଟେ ହାତରେ ଆନ୍ସର ଦିଅନ୍ତୁ। It is the way to guys develop. But ଯଦି ପାର୍ଟନର ପାଉଛନ୍ତି ବଢିଆ କଥା, ନିଜେ ହିଁ ଆଗ ପଛ କରିଦିଅନ୍ତୁ, ଅସୁବିଧା କ'ଣ ଅଛି ଗାଇସ୍? ଜରୁରୀ ନାହିଁ ଯେ ପାର୍ଟନର ହିଁ ଦରକାର ଆମର ଇଂଲିଶ ଡେଭଲପ କରିବା ପାଇଁ, ରାଇଟ୍ ନା ଗାଇସ୍? ମୁଁ କେମିତି ସାର୍ଙ୍କ ସାଙ୍ଗେ ଗପୁଛି, ମୁଁ କ୍ଲୋନ୍ ଗପୁଛି ସାର୍। ଚାଲନ୍ତୁ ଏବେ ଗୋଟେ ଛୋଟ କନଭରସେସନ କରିବା। ଦେଖନ୍ତୁ, ସେହିପରି କନଭରସେସନ କରିବାକୁ ଚେଷ୍ଟା କରନ୍ତୁ। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମଡ୍ୟୁଲ ହେଲା କିପରି ବା କେମିତି। କିପରି ବା କେମିତି ପାଇଁ ଆମେ ଇଂଲିଶର ଶବ୍ଦ ବ୍ୟବହାର କରିବା ହାଉ। କିପରି ଆପଣଙ୍କୁ ଅଫିସ ଯିବାକୁ ପଡ଼ିବ? How do you have to go to office? ଆଚ୍ଛା, କିପରି ଆପଣଙ୍କୁ ଇଂରାଜୀ କନଭରସେସନ କରିବାକୁ ପଡିବ? ସେମିତି how do you have to constant ହେଲା। How do you have to do conversation? ମାନେ ଆପଣଙ୍କର how do you have to ଟା କନଷ୍ଟାଣ୍ଟ ଆଜି, ମାନେ how do you have to, ଏଇଟା ସାର୍ ଆମର କନଷ୍ଟାଣ୍ଟ ଆଜି ହେଇଗଲା। ତାପରେ ଆମେ ପଚାରିବା ଆପଣଙ୍କୁ କିପରି ରାନ୍ଧିବାକୁ ପଡିବ ନା how do you have to cook? ଆପଣଙ୍କୁ କିପରି ଇଂରାଜୀ କହିବାକୁ ପଡିବ? How do you have to speak English? ବଢିଆ ହେଲା। ମାନେ ମୁଁ ଗୋଟେ କନଷ୍ଟାଣ୍ଟ ଫ୍ରେଜ ଖୋଜିଥିଲି, ତାପରେ ଆପଣଙ୍କ ଲଗେଇବେ। ଆଉ ଆପଣଙ୍କୁ କିପରି ପହଁରିବାକୁ ପଡିବ? How do you have to swim? ଆପଣଙ୍କୁ କିପରି ଭିଡିଓ ଡିଜାଇନ କରିବାକୁ ପଡିବ? How do you have to constant design the video? ଆପଣଙ୍କୁ କିପରି ଭିଡିଓ ରେକର୍ଡ କରିବାକୁ ପଡିବ ନା how do you have to record the video? ଆପଣଙ୍କୁ କିପରି ମୋବାଇଲଟି କିଣିବାକୁ ପଡିବ? How do you have to buy the mobile? ଆପଣଙ୍କୁ କିପରି କ୍ରିକେଟ ଖେଳିବାକୁ ପଡିବ? How do you have to play cricket? ପଚାରେ ଭାଇ, ତମକୁ କିପରି କେମିତି କ୍ରିକେଟ ଖେଳିବାକୁ ପଡିବ? How do you have to play cricket? ଆପଣଙ୍କୁ କିପରି ମେସିନଟା ଡିଜାଇନ କରିବାକୁ ପଡିବ? How do you have to design the machine? ଆପଣଙ୍କୁ କିପରି ସଫ୍ଟୱେରଟା ଡେଭଲପ କରିବାକୁ ପଡିବ? How do you have to develop the software? ଆପଣଙ୍କୁ କିପରି ବ୍ଲଗ ଲେଖିବାକୁ ପଡିବ? How do you have to write the blog? କେମିତି ବା ତମକୁ କେମିତି ବ୍ଲଗଟା ଲେଖିବାକୁ ପଡିବ କି କିପରି ବ୍ଲଗଟା ଲେଖିବାକୁ ପଡିବ? ସେ କିପରି ବା କେମିତି କି ଆମେ ହାଉ କହୁଛୁ। କିପରି ତମକୁ ମୋବାଇଲଟା ବିକିବାକୁ ପଡିବ? How do you have to sell the mobile? କିପରି ଆମକୁ ଗୀତ ଗାଇବାକୁ ପଡିବ? How do you have to, ଆପଣଙ୍କୁ କିପରି ଗୀତ ଗାଇବାକୁ ପଡିବ? How do you have to sing song? କିପରି ଆପଣଙ୍କୁ ଘର ସଫା କରିବାକୁ ପଡିବ ନା how do you have to clean your house, clean your home? ଆପଣଙ୍କୁ କିପରି ବୋର୍ଡଟା ସଫା କରିବାକୁ ପଡିବ? How do you have to clean the board? ତାମାନେ ଯେତେବେଳେ ପଚାରିଲା how do you have to go to office, କିପରି ବା କେମିତି ତୁମକୁ ଅଫିସ ଯିବାକୁ ପଡିବ, ଆନ୍ସର କଣ ଆସିଲା? I have to go to office in car. How do you have to cook?
I have to cook food alone. How do you have to speak English? I have to speak English fluently. How do you have to speak Odia? I have to speak Odia flawlessly. How do you have to do conversation? I have to do conversation frequently, fluently. ତା ମାନେ how do you have to ପଚରା ହେଲା, I have to ରେ ଆପଣ ଆନ୍ସରଟା ଦେବେ। I have to. How do you have to play cricket? I have to play cricket beautifully. How do you have to design the video? I have to design the video alone. How do you have to clean your house? I have to clean my house with my family or with my wife. ଯାହା ଲେଖିବେ ଆପଣ, ମାନେ ହାଉଟା ପଚରା ହେଲା କେମିତି, ତେଣିକି ଆପଣ କେମିତିରେ ଆନ୍ସର ଆପଣ ଜାଣିଦେବେ। ଓଡ଼ିଆରେ କହୁଛନ୍ତି, ଆଜି ଇଂଲିଶରେ କହିବେ। ହଁ, ଏମିତି ଆପଣ ବେଳେ ବେଳେ ଇଂଲିଶରେ କାହାକୁ ପଚାରୁଛନ୍ତି କି ପଚାରିଥିବେ କି ଆଗକୁ ଶୁଣିବେ ସାର୍, ଆନ୍ସରଟା ଜାଣିଥିଲେ ସିନା କହିବେ। ଯଦି ବୁଝିପାରିବେନି ତ ଚାହିଁବେ ଉପରକୁ। ହଁ, ତୁଷାର ସାର୍ ପଢେଇଦେଲେ। ସେଇ ଯୋଉ କହୁଛି ସାର୍, ଆପଣ ସ୍ପିକିଂ ପାର୍ଟନର ଗୋଟେ ଖୋଜନ୍ତୁ, ତାକି ଗପିବାକୁ ମଜା ଆସିବ। କାରଣ ଏଠୁ ପଢିଲେ ସେଠି ଟିକେ କଥାବାର୍ତ୍ତା ହେଇଯିବେ, ଦିଟାକ ହେଇଗଲେ ଜିନିଷଟା ସାର୍ ଇଫେକ୍ଟିଭନେସଟା ବୁଝିପାରିବେ ଆପଣ। ନହେଲେ ମଡ୍ୟୁଲଟା ସାର୍ ବଢିଆ ଲାଗିବ ସାର୍। ତେଣୁକରି ସାର୍ ସବୁବେଳେ ମୋର ରିକ୍ୱେଷ୍ଟ, ଗୋଟେ ସ୍ପିକିଂ ପାର୍ଟନର ଖୋଜନ୍ତୁ, ଯାହା ସାଙ୍ଗରେ ଟିକେ ଆପଣ କଥାବାର୍ତ୍ତା କରିବେ, ଗପିବେ। ଗାଇସ୍, ଚେଷ୍ଟା କରନ୍ତୁ ସାର୍, ସରାଉଣ୍ଡିଂରେ କିଏ ନା କିଏ ମିଳିଯିବ। ଓକେ, ସୋ ଗାଇସ୍, ମୁଁ ଏତିକି ରିକ୍ୱେଷ୍ଟ କରୁଛି। ଆପଣଙ୍କର ଆଜିର ମଡ୍ୟୁଲଟା ଏତିକି ହେଲା। ତାପରେ ଚାଲନ୍ତୁ କନଭରସେସନ ଟିକେ କରିବା। ପିଲା କହୁଛି ହଁ, ଯଦି ନିଜେ ନିଜେ କରିପାରିବେ ବଢିଆ କଥା ସାର୍, କିଛି ଅସୁବିଧା ନାହିଁ। ଆଚ୍ଛା, ଚାଲନ୍ତୁ ଗୋଟେ ହେଲା ଛୋଟ ଟେକ୍ନିକ ବତେଇବି, ଯାହା ମାଧ୍ୟମରେ ନିଜେ ବି ଘରେ ବସି ସାର୍ ଏଗୁଡ଼ା ପ୍ରାକ୍ଟିସ କରିପାରିବେ। ହେଲା, ଚାଲନ୍ତୁ ଗାଇସ୍ ଶିଖିବା। ଆଜି ଫ୍ରେଣ୍ଡସ୍ ଯୋଉ ମାନେ ଏକ୍ସପ୍ରେସନଟା ନେବାକୁ ଅଛି, ଦେଖନ୍ତୁ ଗାଇସ୍, ସବୁବେଳେ ସମସ୍ତଙ୍କ କମ୍ପ୍ଲେନ ହଉଛି, ସାର୍ ଆପଣ କହୁଛନ୍ତି ଗୋଟେ ସ୍ପିକିଂ ପାର୍ଟନର ଖୋଜନ୍ତୁ, ସାର୍ ପାର୍ଟନର ମିଳୁନାହାନ୍ତି। ଘରେ ଏକୁଟିଆ ବସି ଆପଣ କିପରି ପ୍ରାକ୍ଟିସ କରିବେ? ଦେଖନ୍ତୁ ଗାଇସ୍, କନସେପ୍ଟ କ'ଣ? How do you have to, ଗୋଟିଏ ପେପରରେ ଲେଖିଦିଅନ୍ତୁ how do you have to, କିଛି ଭର୍ବସ୍ ଲେଖିଦିଅନ୍ତୁ, write, read, speak, watch, play, ତାପରେ କ'ଣ ହେଲା sir? Fly, teach, study, learn. ତାପରେ ଗୋଟିଏ ଗୋଟିଏ ସେଣ୍ଟେନ୍ସ ତିଆରି କରନ୍ତୁ। How do you have to read the book? ତାମାନେ କ'ଣ ହେଲା? କିପରି ଆପଣଙ୍କୁ ବହି ପଢିବାକୁ ପଡିବ? ନିଜେ ଆନ୍ସର ଦିଅନ୍ତୁ। I have to read the book myself. How do you have to play cricket? I have to play cricket with my friends. ତା ମାନେ କୋଶ୍ଚିନ୍ଟି ପଚାରନ୍ତୁ, ଯେମିତି ତୁଷାର ସାର୍ ଆମ ସାର୍ ପଚାରୁଛନ୍ତି, ମୁଁ ଆନ୍ସର ଦଉଛି, ସେମିତି ଆପଣ ପଚାରନ୍ତୁ, ନିଜେ ନିଜେ ଆନ୍ସର ଦିଅନ୍ତୁ। ଦେଖନ୍ତୁ ଗାଇସ୍, ମଜା ଆସିବ, ଇଣ୍ଟରେଷ୍ଟିଂ ଲାଗିବ। ଓକେ, ହଁ, ମୁଁ ଏଡିଟିଂ କଲାବେଳେ ଟିକେ ଆଗ ପଛ ଏଡିଟିଂ କରୁଛି। ଆପଣଙ୍କୁ ଏଡିଟିଂ କରିବାକୁ କହୁନି, ଆପଣ କୋଶ୍ଚିନ୍ଟା ପଚାରନ୍ତୁ, ତାପରେ ଆପଣ ଏପଟକୁ ଆସନ୍ତୁ, ଏଠି କୋଶ୍ଚିନ୍ ପଚାରନ୍ତୁ, ସେପଟକୁ ପଚାରିକି ଆନ୍ସର ଦିଅନ୍ତୁ। ତା ମାନେ ଆପଣ ନିଜେ ପଚାରି ଦିଅନ୍ତୁ, ହାତଟାକୁ ଏପଟେ ରଖନ୍ତୁ। How do you have to speak English? ଏପଟେ I have to speak English fluently. How do you have to do the conversation? I have to do the conversation properly. How do you have to go to market? I have to go to market on my bike. How do you have to, ମାନେ ଏପଟେ ହାତରେ ପଚାରନ୍ତୁ, ଏପଟେ ହାତରେ ଆନ୍ସର ଦିଅନ୍ତୁ। It is the way to guys develop. But ଯଦି ପାର୍ଟନର ପାଉଛନ୍ତି ବଢିଆ କଥା, ନିଜେ ହିଁ ଆଗ ପଛ କରିଦିଅନ୍ତୁ, ଅସୁବିଧା କ'ଣ ଅଛି ଗାଇସ୍? ଜରୁରୀ ନାହିଁ ଯେ ପାର୍ଟନର ହିଁ ଦରକାର ଆମର ଇଂଲିଶ ଡେଭଲପ କରିବା ପାଇଁ, ରାଇଟ୍ ନା ଗାଇସ୍? ମୁଁ କେମିତି ସାର୍ଙ୍କ ସାଙ୍ଗେ ଗପୁଛି, ମୁଁ କ୍ଲୋନ୍ ଗପୁଛି ସାର୍। ଚାଲନ୍ତୁ ଏବେ ଗୋଟେ ଛୋଟ କନଭରସେସନ କରିବା। ଦେଖନ୍ତୁ, ସେହିପରି କନଭରସେସନ କରିବାକୁ ଚେଷ୍ଟା କରନ୍ତୁ। ଓକେ, ଚାଲ। Good morning. Good morning. How do you have to speak English? I have to speak English fluently. How do you have to cook food? I have to cook food alone. How do you have to go to market? I have to go to market with my friends. How do you have to write a letter? I have to write a letter on a paper. How do you have to go home? I have to go home with my father. How do you have to record the video? I have to record the video on a tripod. How do you have to design the video? I have to design the video in KineMaster. How do you have to write blogs? I have to write the blog in WordPress. How do you have to watch TV? I have to watch TV mindfully. Bye bye. Nice talking to you. Bye bye. See you tomorrow. Friends, English to English ହେଇଗଲା, ଏବେ ଓଡ଼ିଆ ଟୁ ଇଂଲିଶ। ଓଡ଼ିଆରେ ଡାଇଲଗ ଆପଣ ଶୁଣିବେ, ଆପଣ ନିଜେ ଇଂଲିଶ କରି କହିବାକୁ ଚେଷ୍ଟା କରିବେ, ଯାହାଫଳରେ ଆପଣ ନିଜେ ଇନଭଲ୍ଭ ହେବେ, କନଭରସେସନରେ ଗୋଟେ ମଜା ଆସିବ ଆଉ। ଓକେ, ଚାଲନ୍ତୁ ଏବେ ଆରମ୍ଭ କରିବା। କିନ୍ତୁ ଆପଣ ଡାଇଲଗଟା କହିବେ, ପଜ୍ ମାରିଦେବେ ଭିଡ଼ିଓ, ନିଜେ କହିବେ, ତାପରେ ପୁଣି ପ୍ଲେ କରିବେ। ହେଲା, ଚାଲନ୍ତୁ। ଆଜ୍ଞା ନମସ୍କାର। ନମସ୍କାର। ଆପଣଙ୍କୁ କିପରି ଇଂରାଜୀ କହିବାକୁ ପଡିବ? ମତେ ଫ୍ଲୁଏଣ୍ଟଲି ଇଂଲିଶ କହିବାକୁ ପଡିବ। ଆପଣଙ୍କୁ କିପରି ଖାଇବା ରାନ୍ଧିବାକୁ ପଡିବ? ମତେ ଏକୁଟିଆ ରାନ୍ଧିବାକୁ ପଡିବ। ଆପଣଙ୍କୁ କିପରି ମାର୍କେଟ ଯିବାକୁ ପଡିବ? ମତେ ସାଙ୍ଗମାନଙ୍କ ସାଙ୍ଗେ ମାର୍କେଟ ଯିବାକୁ ପଡିବ। ଆପଣଙ୍କୁ ଲେଟର କେମିତି ଲେଖିବାକୁ ପଡିବ? ମତେ ଗୋଟିଏ ପେପରରେ ଲେଟର ଲେଖିବାକୁ ପଡିବ। ଆପଣଙ୍କୁ କିପରି ମା ଘରକୁ ଯିବାକୁ ପଡିବ? ବାବାଙ୍କ ସାଙ୍ଗେ ମତେ ଘରକୁ ଯିବାକୁ ପଡିବ। ଆପଣଙ୍କୁ ଭିଡିଓ ରେକର୍ଡିଂ କେମିତି କରିବାକୁ ପଡିବ? ମତେ ଗୋଟିଏ ଟ୍ରାଇପଡ ଉପରେ ଭିଡିଓ ରେକର୍ଡିଂ କରିବାକୁ ପଡିବ। ଆପଣଙ୍କୁ କିପରି ଭିଡିଓ ଡିଜାଇନ କରିବାକୁ ପଡିବ? ମତେ କାଇନ୍ ମାଷ୍ଟରରେ ଭିଡିଓ ଡିଜାଇନ କରିବାକୁ ପଡିବ। ଆପଣଙ୍କୁ ବ୍ଲଗ କେମିତି ଲେଖିବାକୁ ପଡିବ? ମତେ ୱାର୍ଡପ୍ରେସରେ ବ୍ଲଗ ଲେଖିବାକୁ ପଡିବ। ଆପଣଙ୍କୁ କିପରି ଟିଭି ଦେଖିବାକୁ ପଡିବ? ମତେ ମାଇଣ୍ଡଫୁଲି ଟିଭି ଦେଖିବାକୁ ପଡିବ। ଧନ୍ୟବାଦ, ଧନ୍ୟବାଦ। କଣ ଫ୍ରେଣ୍ଡସ୍, ଭିଡିଓଟି ଦେଖିଲେ, ଟିପ୍ସ କିଛି ଜାଣିଲେ, ଏକୁଟିଆ କେମିତି କନଭରସେସନ ମଧ୍ୟ କରିବେ, ଓଡ଼ିଆରୁ English to English, Odia to English ଆମେ ଜାଣିଲେ। ଏବେ ଫ୍ରେଣ୍ଡସ୍, ବୋନସ୍ ଟିପ୍ସ। ଗାଇସ୍ ଦେଖନ୍ତୁ, ଆଜି ବୋନସ୍ ଟିପ୍ସ ଗୋଟେ ଫ୍ରେଜାଲ ଭର୍ବ ନେଇକି ଆସିଛି। ବେଳେବେଳେ ଜାଣିଥିବେ, ବର୍ଷା ଯୋଗୁଁ ମ୍ୟାଚଟି କ୍ୟାନସଲ ହେଇଗଲା। The match called off due to rain. Called off କଣ ସାର୍? ହଁ, କଲ୍ଡ ଅଫ୍ ମାନେ କ୍ୟାନସଲ ହେଇଯିବା କିଛି। For example, my recording called off due to reasons of relatives. Relatives ମାନେ ଥିଲେ, ତେଣୁକରି ମୋ ରେକର୍ଡିଂଟା କ୍ୟାନସଲ ହେଲା। ସେମିତି the class called off due to corona. Corona ଯୋଗୁଁ କ୍ଲାସଟା ବନ୍ଦ ହେଇଗଲା। ତା ମାନେ ଗୋଟିଏ ଘଟଣା ଯଦି କ୍ୟାନସେଲ ହେଇଯାଉଛି, ମାନେ ଆଗରୁ ସେଡ୍ୟୁଲ ହେଇଥିଲା କିନ୍ତୁ କ୍ୟାନସେଲ ହେଇଗଲା, ମାନେ ସବୁ ରେଡି ହେଇଥିଲା କିନ୍ତୁ କିଛି ପ୍ରୋବ୍ଲେମ ହେଲା ଯାହା ଫଳରେ କ୍ୟାନସେଲ ହେଲା। ଯୋଉ କ୍ୟାନସେଲ କହୁନାହାନ୍ତି କି, ସେ କ୍ୟାନସେଲକୁ ଆପଣ କଲ୍ଡ ଅଫ୍ ବୋଲି ଗୋଟିଏ ଏକ୍ସପ୍ରେସନ ୟୁଜ କରିପାରିବେ, ଯୋଉଟା ଆଉ ଟିକେ ଭଲ ଲାଗିବ guys. The meeting is called off due to some internal issue. The party is called off. The party called off due to corona. Corona ଯୋଗୁଁ ପାର୍ଟିଟା କ୍ୟାନସେଲ ହେଇଗଲା, ମଜା ମଜଲିସ କରିଥାନ୍ତେ, ବନ୍ଦ ହେଇଗଲା। ତ ଗାଇସ୍, କଲ୍ଡ ଅଫ୍ ମାନେ କଣ? ସସ୍ପେଣ୍ଡ, କ୍ୟାନସେଲ ହେଇଯିବା। ଭଲ ଲାଗିଲା ଆଜି ଭୋକାବ୍ସଟା, ଟିକେ ଫ୍ରେଜାଲ ଭର୍ବଟା ଶିଖେଇଲି। ଏବେ ଆସନ୍ତା ମଡ୍ୟୁଲରେ ଦେଖା ହବ। ଟିଲ୍ that time video ଦେଖୁଥାନ୍ତୁ, ପ୍ରତ୍ୟେକ ପାର୍ଟକୁ ସିରିୟଲି ଦେଖିବେ, ତାକି ମୋର ସବୁ ପାର୍ଟର ସବୁ ପାର୍ଟ ସାଙ୍ଗେ କନେକ୍ସନ ଅଛି। ଦେଖିଲେ ଯାଇକି ଆଜି ମଜା ଆସିବ। ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଲାଇକ୍ କରି ଭଲ କମେଣ୍ଟ ଦେବେ। ରହିଲି ଗାଇସ୍,